ମେଗା ରୋଡ ଶୋ ବେଳେ ଅସମ୍ଭାଳ ଭିଡ଼ ଭିତରେ ଗାଡ଼ି ଅଟକାଇ ଯୁବକଙ୍କ ହାତରୁ ନିଜର ଉପହାର ନେଇଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏତେ ଭିଡ଼ ଭିତରେ ବି ତାଙ୍କର ନଜର ଯାଇ ପଡ଼ିଥିଲା ସେଇ ସୁନ୍ଦର ଫଟୋଚିତ୍ର ଉପରେ, ଆଉ ଯାହାକୁ ଦେଖି ମେଗା ରୋଡ ଶୋ ବେଳେ ଅଟକି ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଆଉ ସେ ଉପହାରକୁ ନ ନେଇ ସେ ସେଠାରୁ ଯାଇପାରି ନଥିଲେ। ସେ ସୁନ୍ଦର ଫଟୋଚିତ୍ର ତାଙ୍କୁ ଆକର୍ଷିତ କରିଥିଲା, ଆଉ ଯେଉଁଥିପାଇଁ ମେଗା ରୋଡ ଶୋ ମଝିରେ ଗାଡ଼ି ଅଟକାଇ ନିଜର ଉପହାରକୁ ନେଇଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ହଁ ଦର୍ଶକ ବନ୍ଧୁ, ବିଶାଳ ଜନଗହଳି ସାଙ୍ଗକୁ ଅସମ୍ଭାଳ ଭିଡ଼। ସଞ୍ଚ ନଇଲା ବେଳକୁ ମୋଦୀ ନାରାରେ ରାଜଧାନୀ ଭୁବନେଶ୍ୱର କମ୍ପି ଉଠୁଥିବା ବେଳେ ଜନପଥର ଦୁଇ କଡ଼ରେ ଜମିଥିଲା ଜନତାଙ୍କ ଅସମ୍ଭାଳ ଗହଳି। ଲକ୍ଷାଧିକ ସଂଖ୍ୟାରେ ପୁରୁଷ ଓ ମହିଳା ମୋଦୀଙ୍କୁ ଅପେକ୍ଷା କରି ରହିଥିଲେ। ଠିକ୍ ସନ୍ଧ୍ୟା 8:40 ରାଜଧାନୀର ରାଜରାସ୍ତାରେ ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ମେଗା ରୋଡ ଶୋ। ରାସ୍ତାର ଦୁଇ ପାର୍ଶ୍ୱରେ ଭିଡ଼ ଲାଗି ରହିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଟିକେ ଝଲକ ପାଇବା ପାଇଁ କିଏ କେତେ ପ୍ରକାର ବ୍ୟବସ୍ଥା କରିଥିଲା। କିଏ ନାଚ ମାଧ୍ୟମରେ ତ କିଏ ଗୀତ ମାଧ୍ୟମରେ, କିଏ ପୁଣି ସୁନ୍ଦର ସୁନ୍ଦର ଉପହାର ଦେଇ ପ୍ରଧାନମନ୍ତ୍ରୀଙ୍କୁ ଖୁସି କରିବାକୁ ଚାହୁଁଥିଲା। ତାର ଦୁଇ ପାର୍ଶ୍ୱରେ ଛିଡ଼ା ହୋଇ ଭାରତ ମାତାର ଜୟଧ୍ୱନି ଦେଇ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲା ରାଜଧାନୀ ଭୁବନେଶ୍ୱର। ଆଉ ଠିକ୍ ଏହି ସମୟରେ ଦେଖିବାକୁ ମିଳିଥିଲା ଏକ ନିଆରା ଦୃଶ୍ୟ। କଡ଼ା ସୁରକ୍ଷା ଭିତରେ ମେଗା ରୋଡ ଶୋ ଚାଲିଥିବା ବେଳେ ଦୁଲୁକି ଉଠୁଥିଲା ରାଜଧାନୀ ଭୁବନେଶ୍ୱର। ମୋଦୀ ନାରାରେ କମ୍ପୁଥିଲା ଗଗନ ପବନ। ସମସ୍ତଙ୍କ ନଜର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଉପରେ ରହିଥିବା ବେଳେ କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ନଜର ପଡ଼ିଥିଲା ରାସ୍ତା କଡ଼ରେ ଠିଆ ହୋଇଥିବା ଜଣେ ଯୁବକ ଆଉ ଯୁବକଙ୍କ ହାତରେ ଥିବା ସେ ସୁନ୍ଦର ଫଟୋଚିତ୍ର ଉପରେ, ଯାହାକୁ ଦେଖି ମେଗା ରୋଡ ଶୋ ବେଳେ ଅଟକି ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଆଉ ଗାଡ଼ି ଅଟକାଇ ଯୁବକଙ୍କ ହାତରୁ ସେ ସୁନ୍ଦର ଫଟୋଚିତ୍ରକୁ ନେଇଯାଇଥିଲେ। ହଁ ଦର୍ଶକ ବନ୍ଧୁ, ଦୀର୍ଘ ସମୟ ଧରି ପ୍ରଧାନମନ୍ତ୍ରୀଙ୍କୁ ଅପେକ୍ଷା କରି ରହିଥିଲେ ଯୁବକ ଜଣକ। ଘଣ୍ଟା ଘଣ୍ଟା ଧରି ପ୍ରଧାନମନ୍ତ୍ରୀଙ୍କ ବାଟକୁ ଚାହିଁ ବସିଥିଲେ, କେବଳ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ଝଲକ ପାଇବା ପାଇଁ। ତାଙ୍କର ଆଶା ଥିଲା ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଥରୁଟିଏ ଅତି ପାଖରୁ ଦେଖିବେ, ନିଜ ହାତରେ ତିଆରି କରି ଆଣିଥିବା ଉପହାରକୁ ପ୍ରଧାନମନ୍ତ୍ରୀଙ୍କୁ ଦେବେ। ଆଉ ତାଙ୍କର ଇଚ୍ଛା ପୂରଣ ହେଲା। ପ୍ରଧାନମନ୍ତ୍ରୀ ତାଙ୍କର ଉପହାରକୁ ଅତି ଆଦରରେ ଗ୍ରହଣ କରିଛନ୍ତି, ଯେଉଁ ଫଟୋରେ ସ୍ୱୟଂ ମହାବାହୁ ଜଗନ୍ନାଥଙ୍କର ଆଳତୀ ସମୟର ଫଟୋଚିତ୍ର ରହିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦୀଙ୍କର ଫଟୋ ରହିଥିଲା, ଯାହାକୁ ଦେଖି ସମସ୍ତେ ବେଶ ପସନ୍ଦ କରିଥିଲେ। ଏଥିସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ମନ କିଣି ନେଇଥିଲା ସେ ଫଟୋଚିତ୍ର। ସେଥିପାଇଁ ତାଙ୍କର ସୁରକ୍ଷା କର୍ମୀମାନଙ୍କୁ ପଠାଇ ଯୁବକଙ୍କ ହାତରୁ ସେ ଉପହାର ଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀ ସେ ଉପହାର ଗ୍ରହଣ କରିବା ପରେ ଯୁବକ ଜଣକ ବେଶ ଖୁସି ବ୍ୟକ୍ତ କରିଛନ୍ତି। ଭୁବନେଶ୍ୱରରୁ ସୀମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।